ନାବାଳିକାକୁ ଯୁବକ କରୁଥିଲେ ଏକତରଫା ପ୍ରେମ, ହେଲେ ନାବାଳିକା ପ୍ରେମକୁ କରିଲା ମନା। ଯାହାଫଳରେ କି ବିଚ୍ ରାସ୍ତାରେ ନାବାଳିକାକୁ ହାତ ଉଠାଇଲେ ଯୁବକ ଜଣକ। ଏବେ ଥାନାର ଦ୍ୱାରସ୍ଥ ହୋଇଛନ୍ତି ନାବାଳିକାର ପରିବାର ଲୋକେ। ଜଳେଶ୍ୱର ଥାନା ନାମ୍ପୋ ଗ୍ରାମର ଜୈନିକ ନାବାଳିକାକୁ ସେହି ଗ୍ରାମର ଜଣେ ଯୁବକ ଏଭଳି କରିଥିବା ସୂଚନା ରହିଛି। ଆଉ ଏବେ ଅଭିଯୋଗର 15 ଦିନ ବିତି ଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ ରହିଛି, ଯାହାକୁ ନେଇ ଚିନ୍ତାରେ ନାବାଳିକାର ପରିବାର ଲୋକେ।
ମୁଁ 19 ତାରିଖ ଦିନ ହାଟକୁ ଯାଉଥିଲି ସାଙ୍ଗ ସହ ଗୁପଚୁପ ଖାଇବା ପାଇଁ। ଆମ ଗାଁର ଗୋଟେ ପିଲା ମୁକେଶ ଦାସ, ମୁକେଶ ଦାସ ତା ନାଁ। ମୁଁ ଗଲା ଟାଇମ୍ରେ ସେ ମୋତେ ଟାଣା ଉଟଣା କଲେ। ଟାଣା ଉଟଣା କରିକି ଦୁନିଆ ଧମକ ତମକ ଦେଲେ, ମୋତେ ପିଟିଲେ, କହିଲେ କି ଘରୁ ଉଠେଇ ନେବେ। ଆଉ ମୋ କଲେଜ ଯିବା ହାଗା ବି ବନ୍ଦ ହେଇଛି ତାଙ୍କ ପାଇଁ। କହୁଛନ୍ତି ଉଠେଇ ନେବେ, ଏଇଟା କରିବେ, ସେଟା କରିବେ। ଆମର ଥାନାରେ ଏଫଆଇଆର୍ ବି ଦେଇଥିଲେ, କିନ୍ତୁ ସେ କିଛି ବୁଝୁନାହାନ୍ତି। ତ ମୁଁ ଗୋଟେ ନାବାଳିକା ଝିଅ, ତ ମୋତେ ନ୍ୟାୟ ଦରକାର। ମୋତେ ସମସ୍ତେ ନ୍ୟାୟ ଦିଅନ୍ତୁ।
ସୂଚନା ରହିଛି, 2019 ମସିହା କୋଭିଡ ସମୟଠାରୁ ଗ୍ରାମର ଜୈନିକ ନାବାଳିକାଙ୍କୁ ସେହି ଗ୍ରାମର ଯୁବକ ଜଣକ ଏକତରଫା ଭାବେ ପ୍ରେମ କରୁଥିଲେ। ତେବେ ଝିଅକୁ ବାରମ୍ବାର ଫୋନ କରିବା ସହ ଦେଖା କରି ବନ୍ଧୁତା ସ୍ଥାପନ କରିବାକୁ ବି କହୁଥିଲେ। ତେବେ କିଛି ଦିନ ତଳେ ବାହାଘର ପ୍ରସ୍ତାବ ବି ଦେଇଥିଲେ, କିନ୍ତୁ ନାବାଳିକା ଏହାକୁ ସିଧାସଳଖ ମନା କରିଦେଇଥିଲେ। ଏହାକୁ ନେଇ ଗତ 19 ତାରିଖ ଦିନ ଝିଅ ତାର ସାଙ୍ଗମାନଙ୍କ ସହ ନାମ୍ପ ହାଟ ଛକକୁ ଯାଉଥିବା ସମୟରେ ଗ୍ରାମର ସେହି ଯୁବକ ଜଣକ ହଠାତ୍ ଉତ୍କ୍ଷିପ୍ତ ହୋଇ ଝିଅକୁ ରାସ୍ତାରେ ବାଡ଼େଇଥିଲେ। ଘଟଣାସ୍ଥଳରେ ଝିଅର ବାପା ପହଞ୍ଚି ଝିଅକୁ ଘରକୁ ପଠାଇଥିବା ବେଳେ ପୁଅକୁ ନେଇ ତାଙ୍କର ଦୋକାନରେ ବସାଇ ରଖିଥିଲେ। ତେବେ କିଛି ସମୟ ମଧ୍ୟରେ ଯୁବକ ଜଣକ ସେଠାରୁ ଖସି ପଳାଇବାରେ ସକ୍ଷମ ହୋଇଥିଲେ। ଏନେଇ ଝିଅ ଏବଂ ତାଙ୍କର ବାପା ନାମ୍ପୋ ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିଲେ।
19 ତାରିଖ ଗଣେଶ ପୂଜା ଦିନ ଆଉ ମୁଁ ଦୋକାନରେ ଥିଲି, ଆଉ ମୋ ଝିଅ ଯାଇଥିଲା ଗୁପଚୁପ ଖାଇବାକୁ ବଜାରକୁ। ସେ ରାସ୍ତା ମଝିରେ କି ଗୋଟେ ଆମ ଗାଁ ପିଲାଟା ତାକୁ ପଛରୁ ପଟେ ଯାଇକି ତା ହାତଟା ଟାଣି ଆଣିକି ସେ କହିଲା ଯେ ମୋ ନାଇଫ୍ ତୁ ବେକାର କରିଦେଲୁ ଆଉ ଅମୁକ କରିଦେଲୁ, ଦୁନିଆ ଗାଳି ଗୁଲଜ କରିଛି, ଟାଣା ଘୁଷୁରା କରିଛି। କଲା ପରେ ତାକୁ ଗୋଟେ ଚଟକଣା ପିଟିଛି। ପିଟିଲା ପରେ ଅଲଗା ଲୋକମାନେ ଥିଲେ, ସେଦିନ ହାଟ ପାଳି ଥିଲା ଏବଂ ଗଣେଶ ପୂଜା ଲୋକ ବହୁତ ଥିଲେ। ଅଲଗା ଲୋକମାନେ ସେମାନେ ତାକୁ ଧରାଧରି କରିକି କହିଲେ କ'ଣ ହେଇଛି, କିସ କଥା। ତାପରେ ଆଉ ଦୁଇଟା ଯେ ପିଲା କହୁଥିଲେ, ସେ ଦୁଇ ଜଣକାକୁ ବି ପିଟାପୁଟି କରିଛି ସେ ପିଲା। କଲା ପରେ ଆଉ ମୋତେ ଆସିକି ତାକୁ ଧରି ରଖିକି ମୋତେ ଆସି ଦୋକାନରେ ଖବର ଦେଲେ ଯେ ଏରକମ ତୁମ ଝିଅ ସାଥିରେ ଗଣ୍ଡଗୋଳ ହେଇଛି, ତୁମେ ଟିକେ ଆସ। ମୁଁ ଯିବା ବେଳକୁ ସେ ପିଲା ଏବଂ 200-300 ଖଣ୍ଡେ ଲୋକ ସେଠି ରୁଣ୍ଡ ହେଇଛନ୍ତି। ଯେ ମୁଁ ସେ ପିଲାଟାକୁ ଧରି ନେଇ ଆସିଲି। ମୁଁ କହିଲି ଦୋକାନରେ ଭିଡ଼ ଅଛି, ଆଉ ତୁ ଚଲ ଦୋକାନ ପାଖରେ, ମୁଁ କ'ଣ କଥା ବୁଝିବି। ଦୋକାନ ପାଖରେ ଆଣିକି ତାକୁ ବସେଇଥିଲି। ବସେଇଥିଲା ପରେ ମୁଁ ଦୋକାନ କାମ କରୁଛି, ତା ଭିତରେ ତାକୁ କିଛି ଲୋକ ତାକୁ ସରକେଇ ଦେଇଛନ୍ତି ସେ ପାଖରୁ। ଏଇ ମୋତେ ଜଣେ କହିଲା ଯେ ସେ ପିଲାଟାକୁ ବସେଇଥିଲୁ ଆଉ ପଳେଇଗଲା। ଏଇମାନେ ହେଉଛି ଯାଇଛି ଯାଉ ହେଲା, ଦୋକାନ ଛୁଆ ଭିଡ଼ ଗାଦରିଂ ହେଉଛି, ଲୋକ ବେପାର ମୁଁ କରିପାରୁନି, ଆଉ ଯାଇ ଯାଉ। ରାତି 10ଟା ପର୍ଯ୍ୟନ୍ତ ତାକୁ ଅପେକ୍ଷା କଲି, କେହି ମୋ ପାଖକୁ ଆସିଲେନି। 10ଟା ପରେ ମୁଁ ଯାଇକି ଗୋଟେ ଏଫଆଇଆର୍ ଦେଇକି ଥାନାରେ ଦେଇ ଆସିଲି ଏଫଆଇଆର୍। ଯଦି ଏଫଆଇଆର୍ 19 ତାରିଖ ଦିନ ଦେଇ ଆସିଲି, ବର୍ତ୍ତମାନ ସୁଦ୍ଧା ଆଜି କେତେ ଦିନ ହେଇଗଲା, ତାମାନେ ଆଉ କିଛି ବୁଝୁନାହାନ୍ତି ମୋ ପାଖ କଥା। ମୋର ଦରକାର ଏଇଟା ନ୍ୟାୟ ଦରକାର, ମୁଁ ଏତିକି ଚାହୁଁଛି।
ତେବେ ସେ ଅଭିଯୋଗକୁ 15 ଦିନ ବିତି ଯାଇଥିଲେ ମଧ୍ୟ ପୁଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବାରୁ ଝିଅ ଜୀବନ ପ୍ରତି ବିପଦ ଥିବା ଅଭିଯୋଗ କରିଛନ୍ତି ଏବେ ଝିଅର ବାପା। ତେବେ ଘଟଣାକୁ ନେଇ ନାମ୍ପୋ ଫାଣ୍ଡି ଅଧିକାରୀ ଫକୀରଚରଣ ପ୍ରଧାନ ଦେଇଛନ୍ତି ଭିନ୍ନ ମତ। ପୁଲିସ ଉପସ୍ଥିତିରେ ଗାଁର ଭଦ୍ର ବ୍ୟକ୍ତିଙ୍କ ଦ୍ୱାରା ସମାଧାନ କରିବାକୁ ପ୍ରସ୍ତାବ ଦେବା ପରେ ପୁଲିସ ଘଟଣାର ଅନୁଧ୍ୟାନ କରି ସମାଧାନ କରାଇ ନେବାକୁ କହିଥିଲେ। ହେଲେ ଘଟଣା ସମ୍ପର୍କରେ ସୁନିଶ୍ଚିତ ମତ ଝିଅର ପରିବାର ଦେଇନଥିବାରୁ ମାମଲା ଆଗକୁ ବଢ଼ିପାରିନାହିଁ।
ମୁଁ 19 ତାରିଖ ଦିନ ନାମ୍ପୋରୁ ଶୁଣିଲି ଯେ ଆମ ଗାଁର ଝିଅ ତାକୁ କ'ଣ ଆମ ଗାଁର ଜଣେ ସେ ଯୋଉ ଅଛନ୍ତି ନାମ୍ପୋ ବାଗାନ ଛକ ପାଖରେ ମୁକେଶ ଦାସ, ଆଉ ଯାହାଙ୍କ ବାବା ସୁଶାନ୍ତ ଦାସ ଯିଏ ରୋଷେଇ କରନ୍ତି, ତାଙ୍କରି ପୁଅ ତାଙ୍କୁ କ'ଣ ଯାଇକି ତାଙ୍କୁ ରାସ୍ତାରେ, ବିଚ୍ ରାସ୍ତାରେ, ଖୁଦାନ ସ୍ୱାମୀଙ୍କର ଛକ ପାଖରେ ବିଚ୍ ରାସ୍ତାରେ ତାକୁ ଯାଇକି ବାଡ଼େଇଛନ୍ତି। ତ ଏଇଟା ଠିକ ନୁହେଁ। ଗୋଟେ ବିଚ୍ ରାସ୍ତାରେ ଜଣେ ଝିଅ ସେଦିନ ଯାଉଛି, ଗୋଟେ ନାବାଳକ ଝିଅ, ବୟସ 16 ବର୍ଷ, ଲମ୍ବା ଭବିଷ୍ୟତ ପଡ଼ିଛି।
20-22 ହେଇଥାନ୍ତା ଗୋଟେ ଅନ୍ୟ କଥା। ଏଇ 16 ବର୍ଷର ଝିଅକୁ ଯାଇକି ବାଡ଼େଇବା ଏଇଟା ଆଦୌ ଭଲ କଥା ନୁହେଁ। ଏଇଟା ପୁରା ଏଇସବୁ ପୋଲିସ ସାଙ୍ଗେ ସାଙ୍ଗେ ଏଇସବୁକୁ ଗୁରୁତ୍ୱର ସହ ନେବା ଉଚିତ ଯେ ଏଇଟା ନାବାଳିକା କଥା।
ଜଳେଶ୍ୱର ବିନୟ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.